ରାଜ୍ୟରେ ନୂଆ ସରକାର ଗଠନ ପାଇଁ ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ପୂର୍ବରୁ ନବୀନ ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିବେ। ଚଳିତ ବିଧାନସଭାରେ ବିଜେଡି 112ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 23ଟି, କଂଗ୍ରେସ 9ଟି ଏବଂ ଅନ୍ୟାନ୍ୟ 2ଟି ଆସନରେ ବିଜୟୀ ହୋଇଛନ୍ତି। ରାଜ୍ୟରେ ନୂଆ ସରକାର ଗଠନ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ପୂର୍ବରୁ ନବୀନ ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଚଳିତ ନିର୍ବାଚନରେ ବିଜେଡିକୁ ସ୍ପଷ୍ଟ ବହୁମତ ମିଳିଥିବାରୁ ରାଜ୍ୟପାଳ ସରକାର ଗଠନ କରିବାକୁ ନିମନ୍ତ୍ରଣ ଜଣାଇଥିଲେ। ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଚଳିତ ବିଧାନସଭା ନିର୍ବାଚନରେ ବିଜେଡି 112ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 23ଟି, କଂଗ୍ରେସ 9ଟି ଓ ଅନ୍ୟାନ୍ୟ 2ଟି ଆସନରେ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସରକାର ଗଠନ ପାଇଁ ଏବଂ ନୂଆ ସରକାର ଗଠନ ପାଇଁ ରାଜ୍ୟରେ ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରାଜ୍ୟପାଳ ଆମନ୍ତ୍ରଣ କରିଛନ୍ତି।
ହଁ ସୁନିତା, ଦେଖନ୍ତୁ, ଯେଭଳି ଭାବରେ ଯାହା ରହିଛି ପରମ୍ପରା ରହିଛି, ସେ ଅନୁସାରେ ଆଜି ବିଧାୟକ ଦଳ ନେତା ନିର୍ବାଚିତ ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଥିଲେ, ଭେଟି ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଥିଲେ। ଏହାପରେ ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଆଉ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି ଯେ 29 ତାରିଖ ଦିନ ଶପଥ ଗ୍ରହଣ ଉତ୍ସବ ହଉଛି, ରାଜଭବନ ବାହାରେ ହଉଛି, ପ୍ରଦର୍ଶନ ପଡ଼ିଆରେ ହେଇଛି, ସେଠି ଜୋରଦାର ପ୍ରସ୍ତୁତି ଚାଲିଛି। ତ ଯାହା ଯେଉଁଭଳି ରହିଥିଲା କି ଏହା ପୂର୍ବରୁ ନିର୍ବାଚନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଉ ବିଧାୟକ ନିର୍ବାଚିତ ନବନିର୍ବାଚିତ ବିଧାୟକ ମାନଙ୍କର ଏକ ଗେଜେଟ ନୋଟିଫିକେସନ ନେଇ ରାଜ୍ୟପାଳଙ୍କୁ ଦେଇଥିଲେ, ଆଉ ତାଙ୍କ ସହିତ ମଧ୍ୟ ନିର୍ବାଚନ ଆୟୋଗର ଅଧିକାରୀ ମାନେ ଥିଲେ। ଯାହା ଏହା ସୂଚେଇଥିଲା କି ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲା। ତାପରେ ଯାଇକିରି ମୁଖ୍ୟମନ୍ତ୍ରୀ ଭେଟିବା ପରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଓ ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ତ ଏହା ଏକ ପରମ୍ପରା ବା ଯାହା ବିଧି ବ୍ୟବସ୍ଥା ରହିଛି ସେ ଅନୁସାରେ ହୋଇଛି। ଆଉ ଏବେ ଅପେକ୍ଷା 29 ତାରିଖକୁ ଯୋଉ ଶପଥ ଗ୍ରହଣ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଓ ତାଙ୍କ ସହିତ କେଉଁ କେଉଁମାନେ ମନ୍ତ୍ରୀ ହେଉଛନ୍ତି ସେ ନେଇ ସମସ୍ତଙ୍କ ନଜର ରହିଛି। ସୁନିତା।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହିଲେ 29 ତାରିଖକୁ ସମସ୍ତଙ୍କର ନଜର ରହିଛି, ଯେହେତୁ ପ୍ରଥମ ଥର ପାଇଁ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯିବ ଏବଂ ଏଥିପାଇଁ ଜୋରସୋରରେ ମଧ୍ୟ ପ୍ରସ୍ତୁତି ଚାଲିଛି।
ହଁ ସୁନିତା, ଦେଖନ୍ତୁ, ଯେଉଁଭଳିଆ ଭାବରେ ପ୍ରାୟ 5000ରୁ ଅଧିକ ଲୋକଙ୍କୁ ଆମନ୍ତ୍ରଣ କରାଯାଇଛି, ଯୋଉ ବହୁ ବିଶିଷ୍ଟ ଶିଳ୍ପପତି, ଯାହା ଶୁଣାଯାଉଛି ଟାଟା ମଧ୍ୟ ଆସିବେ, ଯେଉଭଳି ଭାବରେ ବହୁ ଶିଳ୍ପପତି ଆସିବେ, ଆଉ ଯେଭଳି ଭାବରେ ପଞ୍ଚାୟତ ରାଜ ଅନୁଷ୍ଠାନର ସବୁ ମେମ୍ବର ମାନେ, ସବୁ ପଞ୍ଚାୟତ ସମିତିର ମେମ୍ବର ମାନେ, ସରପଞ୍ଚ ସମସ୍ତେ ଆସି ଏଠାରେ ପହଞ୍ଚିବେ। 5000 ଲୋକଙ୍କର ସମାଗମ ହବ ଆଉ ଏକ ନିରାଡମ୍ବର ଉତ୍ସବରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଆଉ ତାଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିବେ। ତେବେ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, କଳିଙ୍ଗ ଟିଭି ପକ୍ଷରୁ ଆମେ ମଧ୍ୟ ଏନେଇ ପର୍ଯ୍ୟାଲୋଚନା କରୁଛୁ କିଏ ମନ୍ତ୍ରୀ ହେବ, କ୍ରମାଗତ ଭାବରେ ବିଭିନ୍ନ ସମ୍ଭାବ୍ୟ ଯୋଉମାନେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ, ଯୋଉଥିରେ କି ଆପଣ ଜାଣୁଛନ୍ତି କି ସବୁ ସେମାନଙ୍କର ନାମ ରହିଛି। ଆଉ ସୁନିତା, ଅପେକ୍ଷା 29 ତାରିଖକୁ ସମସ୍ତଙ୍କ ନଜର ରହିଛି 29 ତାରିଖ ଶପଥ ଗ୍ରହଣ ଉତ୍ସବକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ସିଧାସଳଖ ସୂଚନା ଦେଉଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସରକାର ଗଠନ ନେଇ ରାଜ୍ୟରେ ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ପୂର୍ବରୁ ନବୀନ ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।